ସୋଆ କ୍ୟାମ୍ପସରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ। ସଂଗ୍ରାମ, ସେଠି ଆପଣ କଣ ଦୃଶ୍ୟ ଦେଖୁଛନ୍ତି? ଯୋଗକୁ ନେଇ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଇଏ ବ୍ୟସ୍ତବହୁଳ ଜୀବନ ଭିତରେ ଯୋଗ ଗୋଟେ ନୂଆ ଜୀବନ ବା ନୂଆ, ଯଦି ଆମେ କହିବା ଯେ ଭଲ ଦିନ, କେବଳ ମାନସିକ ଶାରୀରିକ ନୁହେଁ, ଇଏ ଗୋଟେ ଭଲ ସମୟ ଯେ ଆମେ ଆଲୋଚନା କରିବା ଯେତେବେଳେ ଯୋଗ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଏଠି ଯିଏ ଟ୍ରେନର ଥିଲେ କିଭଳି ଭାବରେ ଯୋଗାଭ୍ୟାସରେ ସେମାନଙ୍କୁ ପ୍ରଶିକ୍ଷଣ କରୁଥିଲେ ବା ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯୋଗ ଇଏ ଦୈନନ୍ଦିନ ଜୀବନରେ କେତେ ମହତ୍ଵ ରଖେ ଏବଂ ଯୋଗର ଫାଇଦା କଣ ଆମେ କହିପାରିବା?
ବର୍ତ୍ତମାନ ସାରା ବିଶ୍ୱ ଜାଣିଲାଣି ଯୋଗ କ'ଣ। ଯୋଗ ଅଭ୍ୟାସ ପ୍ରୋଟୋକଲ ଅନୁସାରେ ପ୍ରଥମେ ଶାରୀରିକ ସ୍ତରରେ ସୁସ୍ଥ ରୁହନ୍ତୁ, ତାପରେ ମାନସିକ ଅସ୍ଥିରତା ଯେଉଁ ବଢ଼ି ଚାଲିଛି ବ୍ୟସ୍ତତା ଜୀବନ ପାଇଁ, ତାର କୌଣସି ସଲ୍ୟୁସନ୍ ନାହିଁ ମେଡ଼ିକାଲ ସାଇନ୍ସରେ, ଯେଉଁଟାକି ଆମର ଶ୍ୱାସକ୍ରିୟା ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱରେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ବଢ଼ି ଚାଲିଛି। କ'ଣ ପାଇଁ ନା ବ୍ୟସ୍ତତା ପାଇଁ। ଏ ଯୋଗ ଗୋଟିଏ ସହଯୋଗ କରେ। ହଁ, ଏ ଯୋଗ ସହଯୋଗ କରୁଛି ଆମ ବ୍ୟସ୍ତତା ଜୀବନକୁ କଣ୍ଟ୍ରୋଲ କରିବା ସହିତ ସ୍ମୁଥ୍ ହ୍ୟାପିଏଷ୍ଟ ଲାଇଫ୍ କରିବା ପାଇଁ ବହୁତ ଉପାଦେୟ ହେଇଛି। ସେଥିପାଇଁ ଗୋଟେ ଛୋଟ ପ୍ରୋଟୋକଲ ଅନୁସାରେ ଭାରତ ସରକାର ଗୋଟେ ପ୍ୟାକେଜ ତିଆରି କରିଛନ୍ତି। ୟାକୁ ଯଦି ଜଣେ ଅଭ୍ୟାସ କରନ୍ତି ତାହେଲେ ଶାରୀରିକ ସ୍ତରରେ ମାନସିକ ସ୍ତରରେ ସୁସ୍ଥ ରହିପାରିବେ ଆଉ ନିଜର ଯେଉଁ ବ୍ୟସ୍ତ ଜୀବନ ମଧ୍ୟ କମିଯିବ, ଯାହାକୁ ଶାନ୍ତିପ୍ରିୟ ଜୀବନ ବୋଲି କୁହାଯାଏ।
ସାର୍, ଯୋଗ ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ବୟସ ସୀମା ଅଛି କି?
ବୟସ ସୀମା ତ ନାହିଁ। ଯଦି ବି ବୟସ ଅଛି ବୋଲି ଭାବୁଛନ୍ତି ତାହେଲେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲା କରିପାରିବେ ନିୟମ ଅନୁସାରେ। ଆଉ ସମୟ ହେଉଛି ବେଷ୍ଟ ସମୟ ହେଉଛି ସକାଳ ସନ୍ଧ୍ୟା, ଆଉ ତାଠୁ ବେଷ୍ଟ ସମୟ ଯଦି କହିବି ଖାଲି ପେଟ। ଏତିକି ଯଦି ଆମେ ନିୟମ ଅନୁସାରେ କରିବା ତାହେଲେ ଅଭ୍ୟାସ ହେଇପାରିବ।
ଆମେ ସାଧାରଣତଃ ଜାଣିଛେ ଅନେକ ଆମେ ଆମର ରୋଗ ଦେହରେ ଥାଏ, ତ ଯୋଗ କରିବା ଦ୍ୱାରା ସେ ରୋଗ କିଛି କ୍ଷତିକାରକ ହେବ?
ରୋଗ ଭଲ କରିବା ପାଇଁ ଆମେ ଯୋଗ କରୁନୁ, ଶରୀରକୁ ସିଷ୍ଟମ ତିରେ ପକେଇବା ପାଇଁ କରୁଛୁ, ତାହେଲେ ରୋଗ ଆପେ ଠିକ୍ ହେଇଯାଉଛି। ତେଣୁ ରୋଗ ପାଇଁ ଯୋଗ ନୁହେଁ, ସୁସ୍ଥ ରହିବା ପାଇଁ ଯୋଗ। ଇଏ ହେଉଛି କନସେପ୍ଟ କ୍ଲିୟର ହେବା ଦରକାର। ଆମେ ରୋଗ ଆଉ ଯୋଗ ଦୁଇଟା ବହୁତ ଅଲଗା ଜିନିଷ। ଗୋଟେ ମାଷ୍ଟରୀ ହେବା ଶରୀର ଭିତରେ କଣ୍ଟ୍ରୋଲ କଲେ, ଆପଣ ଯଦି ଭଲ ପରିଶ୍ରମ କରୁଥିବେ, ପଇସା ଆପଣ ଯେମିତି ଆସିଯିବ, ଖର୍ଚ୍ଚ କରିପାରିବେ। ଠିକ୍ ଆପଣ ଶରୀର ଯଦି ଠିକ୍ ଭାବରେ ମାଜି ପାରୁଛନ୍ତି, ଉଠା ବୈଠକ କରିପାରୁଛନ୍ତି, ଆପେ ରୋଗ ପଳେଇବ। ତେଣୁ ରୋଗ ପାଇଁ ଯୋଗ ନୁହଁ, ରୋଗ ଆପେ ପଳେଇବ ଯୋଗ କଲେ।
ନିଶ୍ଚିତ ଭାବରେ ଆମର ସହିତ ଅଛନ୍ତି ସୋଆର ଯିଏ ରହିଛନ୍ତି ପରାମର୍ଶଦାତା, ଆମେ ତାଙ୍କ ସହିତ ଆଲୋଚନା କରିବା। ଅଶୋକ ମହାପାତ୍ର ସାର୍ ଅଛନ୍ତି। ସାର୍, ଆପଣ ପ୍ରତିଦିନ ଯୋଗ କରନ୍ତି?
ହଁ, ଯୋଗ ତ ନିହାତି ଆମ yoga is a part of life. Yoga is not for half an hour, one hour. ସକାଳୁ ଉଠିବା ପର୍ଯ୍ୟନ୍ତ, ଉଠିବାରୁ ସନ୍ଧ୍ୟାବେଳୁ ଶୋଇବା ପର୍ଯ୍ୟନ୍ତ ଯାହା କରନ୍ତୁ ଯୋଗ। That include ଯେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଟିକେ ପ୍ରାଣାୟାମ କରିବେ, ଟିକେ ଏକ୍ସରସାଇଜ କରିବେ, ଗାଧୁଆ ପାଧୁଆ କରିବେ, ପୂଜା କରିବେ, ନର୍ମାଲ ଡାଏଟ୍ ଖାଇବେ। ସକାଳୁ ଆମେ କେବେ ଚାହା ପିଇବାନି, କାରଣ ଚାହାଟା ହେଉଛି ଆମ ଶରୀର ପାଇଁ ବହୁତ ଖରାପ। ସକାଳୁ ଆମେ ହଳଦୀ, ମହୁ, ଲେମ୍ବୁ ଖାଇବା, ଯେଉଁଟାକି ଆମକୁ ବହୁତ ଷ୍ଟ୍ରେନ୍ଥ ଦେବ, ରୋଗ କମେଇବ। ବ୍ରେକଫାଷ୍ଟ ସାଙ୍ଗରେ ଆପଣ ଚାହା ଖାଇପାରିବେ। ଚାହାରେ ଲୋକ ଭାବନ୍ତି କଳା ଚାହାଟା ଭଲ, ଦୁଧ ଚାହାଟା ଖରାପ। ରଙ୍ଗ ଇମ୍ପ୍ରେସନ୍। ଆମେ ପ୍ରଥମ PhD ଆମର ହେଇଥିଲା 1976ରେ, ଯେତେବେଳେ ଆମେ ଦେଖିଲୁ ଯେ ବ୍ଲାକ୍ ଟିଟା କ'ଣ କରୁଛି, ଯଦି ଏମ୍ଟି ଷ୍ଟୋମାକରେ ବ୍ଲାକ୍ ଟି ନେବେ ତାହେଲେ ଏସିଡ଼୍ 3 ଗୁଣା ବଢ଼ିଯିବ। ତେଣୁ ଆମର ଯେଉଁ ଲୋକମାନଙ୍କ କନସେପ୍ଟ ଅଛି ଯେ black tea is better than white tea, ଖରାପ। ଆପଣ ଥରେ ପଛେ ଖାଆନ୍ତୁ, କିନ୍ତୁ ହ୍ୱାଇଟ୍ ଟି ଖାଆନ୍ତୁ। ଦ୍ୱିତୀୟ ଜିନିଷ ହେଲା କମ୍ କମ୍ ଖାଆନ୍ତୁ, ଛଥର ଖାଆନ୍ତୁ। ଆମେ କହୁଛେ ବେଶୀ ଖାଇ ଦେଉଛେ, ଦୁଇଥର ଖାଉଛେ, ଥରେ ଖାଉଛେ। ଜଗନ୍ନାଥ ମନ୍ଦିରରେ ସକାଳ ମଙ୍ଗଳ ଆରତୀ, 8ଟା ବେଳେ ବ୍ରେକଫାଷ୍ଟ, 11ଟା ବେଳେ ପ୍ରି ଲଞ୍ଚ, 3ଟା ବେଳେ ଲଞ୍ଚ, 5ଟା ବେଳେ ପଣା, ସାକର, ପଣା, ପଇଡ଼, ଆଉ ରାତିରେ ବଣସିଂହାର। ଯଦି ଆପଣ ଦେଖିବେ ଜଗନ୍ନାଥ ମନ୍ଦିର 6 ଥର ଭୋଗ ହେଉଛି। ଜଗନ୍ନାଥ 3 ଥର ଗାଧଉଛନ୍ତି। ମଇଲମ, ଯାହାକୁ ମଇଲମ ମାନେ କ'ଣ? ଗାଧୋଇକରି ବେଶ ହେବା ମଇଲମ। ସକାଳେ ଗାଧୋଇଲେ, ପୁଣି ଖାଇପରି ଶୋଇଲେ, ପୁଣି ଆଉଥରେ ଗାଧୋଇଲେ, ପୁଣି ଶୋଇଲେ, ପୁଣି ଆଉଥରେ ଗାଧୋଇଲେ। Every time he sleeps, he change his dress, he take some food, ଫିର୍ ସ୍ଲିପ୍ସ।
ସାର୍, ଆମେ ଯୋଗ କଥା କହିବା ଯେ ଆଜିକାଲି ଜେନେରେସନ ଯେଉଁମାନେ ଯୁବପିଢ଼ି ବାହାରୁଛନ୍ତି ବେଶୀ ଜିମ୍କୁ ପ୍ରିଫର କରୁଛନ୍ତି, ତ ଇଏ ଯୋଗ କରିବା ଭଲ ନା ଏକ୍ସରସାଇଜ ଜିମ୍ ଯାଇ କରିବା ଭଲ?
ଦେଖନ୍ତୁ, gym doesn't include everything, is a physical exercise. Gym ଆମ ବଡ଼ିକୁ ଷ୍ଟ୍ରଙ୍ଗ କରୁଛି, କିନ୍ତୁ ଆମ ମେଣ୍ଟାଲକୁ ଷ୍ଟ୍ରଙ୍ଗ ତ କରୁନି, ଆମର ସୋସିଆଲ ଲାଇଫ୍ ତ ଷ୍ଟ୍ରଙ୍ଗ କରୁନି। ତେଣୁ ଆମେ ଯୋଗ କରିବା ଦ୍ୱାରା ଆମେ ନିଜ ପାଇଁ ଭଲ କରିପାରିବା, ପରିବାର ପାଇଁ ଭଲ କରିପାରିବା, ସମାଜ ପାଇଁ ଭଲ କରିପାରିବା। ଆଉ ମୁଁ 6 ଫୁଟ ହେଇଗଲି, ମୋ ଓଜନ 100 କିଲୋ ହେଇଗଲା, ମୁଁ ଯାଉଛି ଜିମ୍, ମିନିଂ କିଛି ନାହିଁ, କିଛି ମିନିଂ ନାହିଁ। ସେଇଠୁ ମୁଁ କହେ ଯୋଗ କରିବା more better, far better than going to gym.
ଯୋଗ ଉଭୟ ମାନସିକ ଏବଂ ଶାରୀରିକ ସୁସ୍ଥତା।
ଆଉ ସାମାଜିକ ଏବଂ ଆଧ୍ୟାତ୍ମିକ, ଚାରିଟା ପାର୍ଟ ଅଫ୍ ହେଲ୍ଥ। ଆମର ଶାରୀରିକ ହେଲ୍ଥ, ମାନସିକ ହେଲ୍ଥ, ସୋସିଆଲ ହେଲ୍ଥ ଆଉ ଆଧ୍ୟାତ୍ମିକ ହେଲ୍ଥ। ଆପଣଙ୍କ ସୋସିଆଲ କ'ଣ? React to the people normally. ଯଦି ଆମେ ସୋସିଆଲି ଭଲ ହେବା, ତାହେଲେ ଆମେ ସୋସିଆଲରେ ଆମକୁ ଆଦୃତ ହେବ, ସୋସାଇଟିରେ ଶାନ୍ତି ରହିବ, ସୋସାଇଟିରେ ପିସ୍ ରହିବ, ଲୋକ ପାଠ ପଢ଼ିବେ, ସ୍କୁଲ ଭଲରେ ଚାଲିବ, ଲୋକ ଟାଇମ୍ରେ ଆସିବେ, ଟ୍ରେନ୍ ଲେଟ୍ ହେବନି। ଏଇଟା social health. How the train is running? ସବୁ ଟ୍ରେନ୍ 10 ଘଣ୍ଟା ଲେଟ୍ରେ ଚାଲୁଛି, ତାହେଲେ ଆମର ହେଲ୍ଥ କ'ଣ ଭଲ? Social health very bad. ତାହା ସ୍ପିରିଚୁଆଲ ହେଲ୍ଥ। ସ୍ପିରିଚୁଆଲ ହେଲ୍ଥ ଝଗଡ଼ା ନଥିବ, ସମସ୍ତଙ୍କ ଭାଇଚାରା ଥିବ, ସମସ୍ତେ ଜାଣିବେ ମୁଁ କିଏ, ଅଲ୍ଟିମେଟ୍ ଗୋଲ୍ କ'ଣ, ମୋର ଗୋଲ୍ କ'ଣ, ମୋର କ'ଣ ଲକ୍ଷ୍ୟ ଜୀବନରେ, ଖାଇ ପିଇ ମୋଟା ତାର ମରିଯିବି। ପରର ଉପକାର କରିବା, ପରସ୍ପର ଭିତରେ ଭାଇଚାରା କରିବା, ନିଜର ମଙ୍ଗଳ କରିବା, ଫ୍ୟାମିଲିର ମଙ୍ଗଳ କରିବା, ସମସ୍ତ ପାଇଁ we think such a way which is good for him, yourself, for the society, for the country.
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ
ଯେଭଳି ଭାବେ ଆପଣ ଶୁଣୁଥିଲେ, ଶାରୀରିକ କୁହନ୍ତୁ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ଚାରିଟି ଦିଗ ସହିତ ଜଡ଼ିତ ରହୁଛି ଯୋଗ। କେତେ ଲାଭଦାୟକ ଆପଣ ଭାବିପାରୁଛନ୍ତି, ପ୍ରତ୍ୟେକ ଦିନ କିଛି ବି ସମୟ ବାହାର କରି ଯଦି ଆପଣ ଯୋଗ କରୁଛନ୍ତି।